ମାନବିକତା ଦେଖାଇଲେ ଝାରସୁଗୁଡା ଏସପି। ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ପଠାଇଲେ ହସ୍ପିଟାଲ। ଝାରସୁଗୁଡା ଏସପିଙ୍କ ଏହି ମାନବିକତାକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା। ଏସପିଙ୍କ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ସୂଚନା ଅନୁସାରେ, ଝାରସୁଗୁଡା ବିଟିଏମ୍ ଛକରେ ଏକ କାରକୁ ଧକ୍କା ଦେଇଥିଲା ଏକ ବୋଲେରୋ ଗାଡ଼ି। ବୋଲେରୋ ଗାଡ଼ିଟି ରଙ୍ଗ ସାଇଡ୍ରୁ ଆସି କାରକୁ ଧକ୍କା ଦେଇଥିଲା। ଫଳରେ ଘଟଣାରେ କାରରେ ଥିବା 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଝାରସୁଗୁଡା ଏସପି ସ୍ମିତ ପରମାର। ତେବେ ଆହତଙ୍କୁ ନିଜେ ଉଠାଇ ଗାଡ଼ିରେ ବସାଇ ହସ୍ପିଟାଲ ପଠାଇଥିଲେ ଏସପି। ଏହାପରେ ଏସପି ନିଜେ ହସ୍ପିଟାଲ ଯାଇ ଆହତଙ୍କ ଚିକିତ୍ସା କରାଇଛନ୍ତି। ତେବେ ଏସପିଙ୍କ ଏହି ମହନୀୟତାକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଆହତମାନେ ହେଲେ ଡାନିଏଲ ସ୍କୁଲ ପ୍ରିନ୍ସିପାଲ ସ୍ମିତା ଡାନିଏଲ, ସ୍ନେହଲତା ପଟ୍ଟନାୟକ ଓ ରୁହୁମା ପଟ୍ଟନାୟକ।
हम लोग जस्ट जैसी गाड़ी एक्सीडेंट हुआ तो भीड़ वीड़ हुआ था, तो कार से एसपी सर जा रहे थे, तो वो आए, हम लोग को मदद की उनके स्टाफ, तो उनकी गाड़ी में बैठ करके हम लोग यहाँ पर।
सर खुद लेके आए?
सर खुद लेकर के आए, डॉक्टर के साथ मिलवाए, सब करवाए, फिर गए।
आप गाड़ी में कौन कौन थे?
सर थे, उनके ड्राइवर थे, एक स्टाफ और हम लोग जो कार में जो मेरी मम्मी और मेरी बुआ।
नहीं, आप अच्छा, कहाँ कहाँ से आप जा रहे थे?
हम लोग एयरपोर्ट से जस्ट आ रहे थे, बहरामाल से बुआ को पिकअप करके जस्ट हम लोग क्रॉस कर रहे थे बीटीएम की तरफ, बीटीएम।
बीटीएम।
ଆଉ ଏବେ ମୋର ମିସେସ୍, ଯିଏକି କାଉନସିଲ୍ ଆଇସିଏସ୍ଇ ସ୍କୁଲର ସିନିୟର ପ୍ରିନ୍ସିପାଲ୍, ସେ ଇନ୍ସପେକ୍ଟର ଭାବରେ କାଲକାଟା ଯାଇଥିଲେ। ଗୋଟେ ସ୍କୁଲ ଚେକିଂ କରି ଫେରିଲେ। ଏୟାରପୋର୍ଟରୁ ଫେରିକିରି ବିଟିଏମ୍ ଦେଇକି ଗଲାବେଳକୁ ଅପୋଜିଟ୍ ସାଇଡ଼୍ରୁ ଗୋଟେ କ୍ରସ୍ ଚେକିଂରେ ଗୋଟେ ବୋଲେରୋ ଆସିକିରି ସେ ତାଙ୍କ କାର୍କୁ ଆକ୍ସିଡେଣ୍ଟ କଲା, ଯଦ୍ୱାରା କି ମୋ ୱାଇଫ୍ ସ୍ମିତା ଡାନିଏଲ ଆଉ ମୋ ଝିଅ ସ୍ମିତା ରୁହାମା ପଟ୍ଟନାୟକ ଆଉ ମୋର ଭଉଣୀ ରୁନୁ, ଏ ତିନି ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ମୁଁ ବେଶୀ ଖୁସି ଯେ ଆମର ଏସ୍ ପି ମହୋଦୟ, ଯିଏକି ନିଜେ ସେପଟୁ ଯାଉଥିଲେ, ଆକ୍ସିଡେଣ୍ଟ ଦେଖିକିରି ତିନି ଜଣଙ୍କୁ, ମୁଁ ଆସିଲା ପୂର୍ବରୁ, ମୁଁ ବ୍ରଜାନଗରରୁ ଗାଡ଼ି ଧରିକି ଆସୁ ଆସୁ ସାର୍ ନିଜେ ଆସିକିରି ପୁରା ଅଫିସରେ ଆଣିକିରି, ହସ୍ପିଟାଲରେ ଆଣିକି ସେମାନଙ୍କୁ ଛାଡ଼ିକିରି ଯେଉଁ କେୟାର କଲେ, it speaks about humanity. ଗୋଟେ ମନୁଷ୍ୟତ୍ୱ ଆଉ ଗୋଟେ ରାଜ୍ୟ, ଆମ ଜିଲ୍ଲାର ଯେଉଁ ଏସ୍ ପି ଦାୟିତ୍ୱରେ ଅଛନ୍ତି, ତାଙ୍କର ଯେଉଁ ମହାନତା ଓ ନମ୍ରତା ଏକ ପରିଚୟ ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶାରେ କ'ଣ, ଭାରତବର୍ଷରେ ଏକ ଉଦାହରଣ ଭାବରେ ମୁଁ ତାକୁ ପରିଚୟ ପ୍ରଦାନ କରିପାରିବି। କାରଣ ଏହି ସମୟରେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସେ ଫେରିଲେ ଏବଂ ତାଙ୍କୁ ନିଜ ଗାଡ଼ିରେ ଆଣିକି ହସ୍ପିଟାଲରେ ସବୁ କୋଅର୍ଡ଼ିନେଟ୍ କରିକି ପୁଣି ସେ ଗଲେ। ଏହା ଏହି ରାଜ୍ୟର ଏବଂ ଜିଲ୍ଲାର, ବେଶୀକରି ଆମର ସୁପରିଟେଣ୍ଡେଣ୍ଟ ପୋଲିସ ମହୋଦୟଙ୍କର ଏକ ବିରାଟ ହୃଦୟ ଏବଂ ତାଙ୍କ ଦାୟିତ୍ୱବୋଧର ଏକ ବିରାଟ ପରିଚୟ। ଏପରି ଏକ ବ୍ୟକ୍ତିତ୍ୱଙ୍କୁ ନିଶ୍ଚିତ ଭାବରେ ଭଗବାନ ଅନେକ ଭାବରେ ଆଶୀର୍ବାଦ କରନ୍ତି। Thank you.